ପ୍ରୀତମଙ୍କ ସିନେମାରେ ପ୍ରେମ୍ ପରିଜା। ଜି ଷ୍ଟୁଡିଓ ସହଯୋଗରେ ଅଲିଉଡର ଆଗଧାଡ଼ିର ପ୍ରଯୋଜକ କୁମାର ପ୍ରୀତମ ସାହୁ ଓଡ଼ିଶାର ପ୍ରଥମ ପ୍ୟାନ୍ ଇଣ୍ଡିଆନ୍ ସିନେମା ନିର୍ମାଣ କରୁଛନ୍ତି। ଏହାର ଟାଇଟେଲ୍ ଚୂଡ଼ାନ୍ତ ହୋଇନାହିଁ। ଏହି ସିନେମାଟି 2023ରେ ମୁକ୍ତିଲାଭ କରିଥିବା କଟକ ଶେଷରୁ ଆରମ୍ଭର ସିକ୍ୱେଲ୍ ବୋଲି କୁହାଯାଉଛି। ଏଥିରେ ନଜର ଆସିବେ ବଲିଉଡ ଅଭିନେତା ପ୍ରେମ୍ ପରିଜା। ଭୁବନେଶ୍ୱର ମୂଳ ବାସିନ୍ଦା ପ୍ରେମ୍ ମୁଖ୍ୟତଃ ବଲିଉଡରେ କାମ କରନ୍ତି। ସେ welcome to Karachi, ହମାରି ଅଧୁରୀ କାହାନୀ, ବାଜାର, ସତ୍ୟମେବ ଜୟତେ 2 ଆଦି ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ବାଟଲା ହାଉସ୍ ଏବଂ ସତ୍ୟମେବ ଜୟତେରେ ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି ସେ। 2023ରେ ପ୍ରେମ୍ ପ୍ରଖ୍ୟାତ ନିର୍ଦ୍ଦେଶକ ବିପୁଲ ଅମୃତଲାଲ ଶାହଙ୍କ ହିନ୍ଦୀ ୱେବ୍ ସିରିଜ୍ କମାଣ୍ଡୋରେ ଅନ୍ୟତମ ନାୟକ ଭୂମିକାରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଆକ୍ସନ୍ ସିନେମାକୁ ଭଲ ପାଉଥିବା ପ୍ରେମ୍ ପରିଜାଙ୍କୁ ପ୍ରୀତମଙ୍କ ଆଗାମୀ ଆକ୍ସନ୍ ସିନେମାରେ ନଜରରେ ଆସିବେ। ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ। କୁମାର ପ୍ରୀତମ ସାହୁ ଏହାର କାହାଣୀ ଲେଖିଥିବା ବେଳେ ଦିଲୀପ ଚୌଧୁରୀ ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି। ଅସଦ ନିଜାମ ଏହାର ସଙ୍ଗୀତ ଦାୟିତ୍ୱ ତୁଲାଇଥିବା ବେଳେ ରୁଦ୍ରକାନ୍ତ ସିଂ ସିନେମାଟୋଗ୍ରାଫି କରୁଛନ୍ତି। ଏହି ସିନେମାଟିର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।